ତେନ୍ତୁଳିଖୁଣ୍ଟି ସ୍ଥିତ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ସ୍ୱର୍ଗତ ରାଜୀବ ଗାନ୍ଧୀ ତିରୋଧାନ ଦିବସ ଅବସରରେ ଯୁବ କଂଗ୍ରେସ କମିଟି ପକ୍ଷରୁ ତେନ୍ତୁଳିଖୁଣ୍ଟି ସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବ କଂଗ୍ରେସ ସଭାନେତ୍ରୀ ଡକ୍ଟର ଲିପିକା ମାଝୀ ଆନୁଷ୍ଠାନିକ ଭାବେ ରକ୍ତଦାନ ଶିବିରର ଶୁଭାରମ୍ଭ କଲେ। ରକ୍ତ ସଂଗ୍ରହ ବା blood bank staff, laboratory technician Saroj Kumar Singh, data entry Hemant Raut, attendant Birendra Kumar Bishoi, pharmacist Santosh Kumar Singh ସହଯୋଗ କରିଥିଲେ। ଏହି ଶିବିରରେ 15 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। 15 ଜଣ ଯୁବ ସମାଜସେବୀ ରକ୍ତଦାନ କରି ସମାଜ ସେବାରେ ନିଜକୁ ସାମିଲ କରିଛନ୍ତି ଏବଂ ସମାଜ ପାଇଁ ମାର୍ଗଦର୍ଶକ ହେବା ସହ ଭବିଷ୍ୟତ ପିଢ଼ିଙ୍କୁ ପ୍ରେରଣା ଦେଇଛନ୍ତି। ଯୁବ କଂଗ୍ରେସ ବ୍ଲକ ସଭାପତି ପଙ୍କଜ ଖୁରା, କିଶୋର ଡଙ୍ଗରି, ଦିଗ୍ବିଜୟ ଖୁରା, ଚିରଞ୍ଜୀବୀ ଗିରି, ବିଶ୍ୱନାଥ ଶୋଭା ନାୟକ, ଅନିମାନନ୍ଦ ସଭା ନାୟକ, ସୁନୀଲ ନାୟକ ପ୍ରମୁଖ 15 ଜଣ ରକ୍ତଦାନ କରିଛନ୍ତି। ରକ୍ତଦାନ ମହାଦାନ। ଏହି ଦାନଠାରୁ ସମାଜରେ ବଡ଼ ଦାନ କିଛି ନାହିଁ। ସମାଜରେ ଏହି ମନୋଭାବ ନେଇ ସମ୍ପୂର୍ଣ୍ଣ ବ୍ୟକ୍ତି ଉଭା ହେଲେ ଆମେ ସମସ୍ତେ ଗୋଟିଏ ପରିବାର ସଦସ୍ୟ ସୁଖରେ ଜୀବନଯାପନ ଅତିବାହିତ କରିବା ସମ୍ଭବ ହେବ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।